ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ। ମୋ ସହିତ ଯୋଡ଼ି ହେଇକି ରହିଥିବା ନୂଆ ଅତିଥିମାନଙ୍କୁ ମୋ ଚ୍ୟାନେଲକୁ ଖୁବ୍ ସାରା ସ୍ୱାଗତ। ଆଉ ମୋତେ ଏମିତି ସପୋର୍ଟ କରିଥିବାରୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଆପଣଙ୍କୁ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜି ମୁଁ ଆସିଯାଇଛି ଆପଣଙ୍କ ସହିତ କିଛି କଥା ହେବାକୁ। ଆଉ ସବୁଦିନ ଭଳିଆ କ୍ୟାମେରା ସାଙ୍ଗରେ ସାମ୍ନାରେ ତ ମୁଁ କିଛି କଥା ହେଇଥିଲି, ବଟ୍ ତା'ର ଭଏସ୍ ତ କ୍ଲିଅର୍ ଆସୁନି, ତ ମୁଁ ଭଏସ୍ ଓଭର୍ କରିଦେଇଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ବ୍ଲଗ୍ଟି ଆରମ୍ଭ ହେଇଛି କାଲି ରାତି 8ଟାରୁ। କଥା କ'ଣ କି, ମୁଁ କାଲି ବ୍ଲଗ୍ ପୋଷ୍ଟ କରିସାରିଲା ପରେ 8ଟା ବେଳକୁ ଆସି ଯାଇଥିଲେ ମୋର ହଜବେଣ୍ଡ। ଆଉ ହଜବେଣ୍ଡ ଆସିଲା ପରେ ଗାଡ଼ିର ସାଉଣ୍ଡ ଶୁଣିକି ଓନର୍ ଆଣ୍ଟିଙ୍କ ନାତୁଣୀ ଆସିଯାଇଥିଲା ତାଙ୍କ ସହିତ ଖେଳିବା ପାଇଁ। ବହୁତ ଦିନ ପରେ ସେ ଜିଦ୍ କରିଥିଲା ଖେଳିବ ଲୁଚାପୁଚି ତା ଅଙ୍କଲ ସହିତ। ତ ତା ଅଙ୍କଲ ରାଜି ହେଇଯାଇଥିଲେ, କାହିଁକିନା ସିଏ ବି କାମ ବ୍ୟସ୍ତତା ଭିତରେ ତା ସହିତ ବହୁତ ଦିନ ହେଲା ଖେଳି ନଥିଲେ। ଆଉ ମାମ୍କୁ ତ ଖେଳିବା ବହୁତ ପସନ୍ଦ, ଆଉ ସବୁଦିନ ଆସେ, ଗପି ଗୁପାକି ପଳାଏ। ତ ଆଜି ଟିକେ ଲୁଚାପୁଚି ଖେଳୁଥିଲା। ତ ମୁଁ ଭାବିଲି ଏତେ ସୁନ୍ଦର ଆଉ ସୁଇଟ୍ ମୁମେଣ୍ଟଟା ମୁଁ କ୍ୟାମେରାରେ କ୍ୟାପଚର୍ କରିଥିଲି, ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଆଉ ଆଜିର ବ୍ଲଗ୍ର କିଛି ସ୍ପେଶିଆଲ୍ ଅଛି। ସ୍ପେଶିଆଲଟି ହେଉଛି ମୁଁ ଆମ ଦୁର୍ଗାପୁର ୟୁନିଟ୍ର କ୍ୟାଣ୍ଟିନ୍ ସେୟାର କରିଛି। ମାନେ ଏମିତି ତ କହିବାକୁ ଗଲେ ସବୁ ୟୁନିଟ୍ରେ ଗୋଟେ ନା ଗୋଟେ କ୍ୟାଣ୍ଟିନ୍ ଥାଏ। ଆଉ କମ୍ପାରିଜନ୍ କରିବାକୁ ଗଲେ ବହୁତ ଜାଗାରେ ବହୁତ ବଡ଼ ବଡ଼ କ୍ୟାଣ୍ଟିନ୍ ବି ଅଛି, ଆଉ ବହୁତ ଭଲ ଭଲ ଆଉ ବହୁତ କ୍ୱାଣ୍ଟିଟିର ସାମାନ ବି ଆଭେଲେବଲ୍ ରହେ। କିନ୍ତୁ ଏଠି ଦୁର୍ଗାପୁରରେ ଆମର ୟୁନିଟ୍ଟା ବଡ଼ ଅଛି, କଲୋନୀ ବଡ଼ ଅଛି, ବଟ୍ କ୍ୟାଣ୍ଟିନ୍ଟା ବହୁତ ଛୋଟ ଅଛି ଆଉ ଲିମିଟେଡ଼୍ ସାମଗ୍ରୀ ଆମକୁ ମିଳୁଛି। କିନ୍ତୁ ଯାହା ବି ମିଳୁଛି, ଯେତିକି ବି ମିଳୁଛି, ମୁଁ ସେଇଟା ଆପଣଙ୍କୁ ସୁଟ୍ କରିକି ଦେଖାଉଛି। କାହିଁକିନା ବହୁତ ସାରା ସାଙ୍ଗମାନେ ଅଛନ୍ତି ଯେଉଁମାନେ କି ଆମେ ଗୋଟେ ଜାଗାରେ ତ ଗୋଟେ ୟୁନିଟ୍ରେ ତ ଥିଲୁ, କିନ୍ତୁ ସେମାନେ ତ ଅଲଗା ଅଲଗା ୟୁନିଟ୍ରେ ପୋଷ୍ଟିଂ ହେଇଯାଇଛନ୍ତି, ଆଉ ଆମେ ତ ପଳେଇ ଆସିଛୁ ଦୁର୍ଗାପୁରକୁ। ତ ସେମାନେ ଯଦି ଆମ ୟୁନିଟ୍ ବିଷୟରେ ଦେଖିବା ପାଇଁ ଚାହୁଁଥିବେ, ଆମ କ୍ୟାଣ୍ଟିନ୍ର ଫେସିଲିଟିସ୍ ବିଷୟରେ ଜାଣିବା ପାଇଁ ଚାହୁଁଥିବେ, ତ ସେମାନଙ୍କ ପାଇଁ ମୁଁ ଭିଡ଼ିଓଟି କରିଦେଇଛି। ଆଉ ବାହାରେ ମାନେ ଅନ୍ୟ ଯେଉଁମାନେ ବି ସିଆର୍ପିଏଫ୍ ବାଲା ନୁହନ୍ତି ବି, ସେମାନେ ବି ତ ହେଉଛି କ୍ୟୁରିରେ ଥାଆନ୍ତି ନା, ମାନେ ସିଆର୍ପିଏଫ୍ ବାଲାଙ୍କୁ କ'ଣ କ'ଣ ଫେସିଲିଟିସ୍ ମିଳେ। ତ ସମସ୍ତଙ୍କୁ ତ ଜଣାଥିବ, ବିଏସ୍ଏଫ୍ ବାଲା, ସିଆର୍ପିଏଫ୍ ବାଲା ଆଉ ସିଆର୍ପିଏଫ୍ ବାଲା ସମସ୍ତଙ୍କୁ କ୍ୟାଣ୍ଟିନ୍ ଫେସିଲିଟିସ୍ ମିଳେ। ଅବଶ୍ୟ ସେମାନଙ୍କୁ ଟିକେ ଅଧିକା ଡିସକାଉଣ୍ଟ ମିଳେ, ଆମକୁ ଟିକେ କମ୍ ମିଳେ। କିନ୍ତୁ ଯାହା ବି ମିଳେ, ଯେତିକି ମିଳେ, ଆମେ ସେଥିରେ ଖୁସି ଅଛୁ। ଆଉ ଯେଉଁ ଏଠି ତ ବହୁତ ଲିମିଟେଡ଼୍ ସାମାନ ରହୁଛି, ଆଉ ଯେଉଁ ସାମାନ ଗୁଡ଼ିକ ଆମକୁ ନ ମିଳୁଛି, ଆମେ ମାର୍କେଟରୁ ପରଚେସ୍ କରି ନେଉଛୁ। ତ ତା'ର ଗୋଟେ ଛୋଟ ଭିଡ଼ିଓ ମୁଁ ଆଡ଼୍ କରିଦେଇଛି। ଆଉ ସେ ଭିଡ଼ିଓଟି ଦେଖିବାକୁ ହେଲେ ଆପଣମାନଙ୍କୁ ମୋ ବ୍ଲଗ୍ଟି ପୁରା ଦେଖିବାକୁ ପଡ଼ିବ, କାହିଁକିନା ମୁଁ ବ୍ଲଗ୍ଟି ଆଡ଼୍ କରିଛି ସବୁ, ମାନେ ଯେଉଁ ମୋର କ୍ୟାଣ୍ଟିନ୍ ବାଲା ଭିଡ଼ିଓଟି ଆଡ଼୍ କରିଛି ସବା ଲାଷ୍ଟରେ। ତ ଆପଣ ଏନ୍ଜୟ କରନ୍ତୁ ବ୍ଲଗ୍ଟି, ଆଉ ତାପରେ ଲାଷ୍ଟକୁ ଆପଣଙ୍କୁ କ୍ୟାଣ୍ଟିନ୍ର ଭିଡ଼ିଓ ମିଳିଯିବ। ଆଉ କ୍ୟାଣ୍ଟିନ୍ ଯେହେତୁ ବହୁତ ଛୋଟ ଅଛି ଆଉ ଲିମିଟେଡ଼୍ ସାମଗ୍ରୀ ରହୁଛି, ତ ବେଶୀ ବଡ଼ ବି ଭିଡ଼ିଓଟି ହେଇନି, ବାସ୍ 2-3 ମିନିଟ୍ର ହିଁ ଭିଡ଼ିଓଟି ଅଛି। କିନ୍ତୁ ସେଥିରେ ବି ଆପଣ ପୁରା ଟୋଟାଲ୍ କ୍ୟାଣ୍ଟିନ୍ ଆମର ସେତିକି ହିଁ ବଡ଼, ତାଠୁ ବଡ଼ ହିଁ ନାହିଁ ସେ କ୍ୟାଣ୍ଟିନ୍। ତ ମୁଁ ଆଉ ଏତେ ବେଶୀ ମାନେ ଲମ୍ବା ଭିଡ଼ିଓ କେମିତି କରିଥାନ୍ତି? ତ ସେ ଭିଡ଼ିଓଟି ମୁଁ ଆଡ଼୍ କରିନେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା ଆମର ବ୍ଲଗ୍ଟି। ଆଉ ବ୍ଲଗ୍ଟି ଆରମ୍ଭ ହେଉଛି କାଲି ରାତି 8ଟା ପାଖରୁ, ଯେତେବେଳେ ଆସି ଯାଇଥିଲେ ମାମ୍ର ଅଙ୍କଲ ଆଉ ମାମ୍ ଦୁଇ ଜଣ ମିଶିକି ଖେଳିଥିଲେ। ଆଉ ବେଶୀ ବକର ବକର ନ ହେଇକି, ଆପଣମାନଙ୍କୁ ବେଶୀ ବୋର୍ ନ କରିକି ଚାଲନ୍ତୁ ଆରମ୍ଭ କରିବା ଆମର ବ୍ଲଗ୍ କାଲି ରାତି 8ଟାରୁ। କାଲି ରାତି 8ଟାରୁ କଣ୍ଟିନ୍ୟୁ କରିଛି ମୋର ବ୍ଲଗ୍। ଦେଖନ୍ତୁ, ହଜବେଣ୍ଡ ଆସିକି ତାଙ୍କ ୟୁନିଫର୍ମ ବି ଠିକ୍ସେ ଖୋଲି ନାହାନ୍ତି, କିନ୍ତୁ ମାମ୍ ଏତେ ଜିଦ୍ କଲା ଯେ ଖେଳିବା ପାଇଁ, ତ ସେ ୟୁନିଫର୍ମ ଖାଲି ଯାହା ତାଙ୍କ ସାର୍ଟଟା କାଢ଼ିଛନ୍ତି, ସେ ଖେଳିବାରେ ବ୍ୟସ୍ତ। ସେ ବାହାରେ କ'ଣ ଗୋଟେ ସାଉଣ୍ଡ ଶୁଭୁଥିଲା, ସେ ସିଆଡ଼େ ଅନେଇ ଅନେଇକି ଆସୁଛି ଅଙ୍କଲକୁ ଖୋଜିବା ପାଇଁ। ମାନେ କେତେବେଳେ ସେ ଅଙ୍କଲକୁ ଖୋଜି ବି ଦେଉଛି ଆଉ କେତେବେଳେ ଖୋଜିକି ବି ପାଉନି। ଆଉ ଦେଖିବା ପାଇଁ ତ ମୋତେ ବହୁତ ମଜା ଲାଗୁଥିଲା। ମୁଁ ଡ୍ରଇଂ ରୁମ୍ରେ ଚେୟାର ଉପରେ ବସି ଯାଇଥିଲି ଆଉ ଦୁଇ ଜଣଙ୍କର ଖେଳ ଦେଖୁଥିଲି, କାହିଁକିନା ମୋତେ ବହୁତ ମଜା ଲାଗୁଥିଲା ସେ ଦୁଇ ଜଣଙ୍କର ଲୁଚାପୁଚି ଖେଳ। ଚାରିଆଡ଼େ ଖୋଜୁଛି, ମାତ୍ର ଦୁଇ ତିନିଟା ରୁମ୍, କିନ୍ତୁ ଛୋଟ ଛୁଆ ନା, କ୍ୟୁରିସିରେ ଦେଖନ୍ତୁ ଚାରିଆଡ଼େ ଖୋଜୁଛି ତା ଅଙ୍କଲକୁ। ତା ଅଙ୍କଲ ସେ ବେଡ଼ରୁମ୍ରେ ହିଁ ଲୁଚିଛନ୍ତି, କିନ୍ତୁ ସେ ଦେଖିପାରୁନି। ମଝିରେ ମୋତେ ପଚାରୁଛି ବି, କେଉଁଠି ଲୁଚିଲେ, କେଉଁଠି ଲୁଚିଲେ? ପାଇଗଲା, ଏବେ ପାଇଗଲା, ପୁଣି ଦୌଡ଼ିଲା ଦେଖିବା ପାଇଁ। ପାଖାପାଖି ଅଧଘଣ୍ଟା ସେ କାଲି ଖେଳିଛି ତା ଅଙ୍କଲ ସହିତ ଲୁଚାପୁଚି। ଖୁବ୍ ଖୁସି, ଖୁବ୍ ଖୁସି। ଅଙ୍କଲ ସହିତ 5-10 ମିନିଟ୍ ବି ଖେଳିଦେଲେ ନା, ତାକୁ ଭାରି ମନ ଖୁସି ହେଇଯାଏ। ତ ସନ୍ଧ୍ୟାବେଳେ କାଲି ପଳେଇ ଆସିଥିଲା। ଏମିତି ବି ସକାଳେ ଯାହା ଆସିଥିଲା, ଦିନରେ ତ ଆଉ ଆସିନଥିଲା, କାହିଁକିନା ତା ମାଆଙ୍କର ବି ଦେହ ଖରାପ ଥିଲା ବୋଲି। ତ ରାତିରେ ଆସିକି ଚଲେଇଥିଲା ତା ଖେଳ ଅଙ୍କଲ ସାଙ୍ଗରେ।
ଅଙ୍କଲ ବି ଛୋଟ ପିଲା ସହିତ ଛୋଟ ହେଇଯାଇକି ଖେଳରେ ଲାଗି ଯାଇଛନ୍ତି ମାମ୍ ସାଙ୍ଗରେ ଲୁଚାପୁଚି। ଆଉ ଏ ଦୁଇଟା ଏ ଖେଳଟା ନା ଯେବେଠୁ ଆମେ ଏଠି ଘରେ ନେଲୁଣୁ, ସେବେଠୁ ମାମ୍ ଯେବେଠୁ ଆମ ସହିତ ମିଶିବା ଆସିବା ଆମ ପାଖକୁ ଷ୍ଟାର୍ଟ କଲାଣି, ସେବେଠୁ ତାଙ୍କର ଚାଲିଥିଲା। କିନ୍ତୁ ମଝିରେ କିଛି ଦିନ ହେଲାଣି ଦୁଇ ଜଣ ଖେଳି ପାରୁନଥିଲେ। ସେ ବାରମ୍ବାର ପଳାଉଛି ହେଉଛି କାଉଣ୍ଟ କରିବା ପାଇଁ। ଏଠି ଆସିକି ମୋତେ ପଚାରୁଥିଲା, "ଅଙ୍କଲ କାହା ହେ?" ତ ସେ ତାଙ୍କର ଲୁଚୁଛନ୍ତି ଆଉ ମଝିରେ ମଝିରେ ଚିଟିଂ ବି କରୁଛି। ଦେଖନ୍ତୁ, ସେ ଗଳିକି ଦେଖୁଛି ତା ଅଙ୍କଲ କେଉଁଠି ଲୁଚିଲେ ବୋଲି। ବାସ୍, ତାର ଖେଳରେ ବ୍ୟସ୍ତ ଦୁଇ ଜଣ ଯାକ, ଆଉ ମୁଁ ଦୁଇ ଜଣଙ୍କର ରେକର୍ଡ଼ିଂ କରିବାରେ ବ୍ୟସ୍ତ। ଦୁଇ ଜଣ ବହୁତ ଦିନ ପରେ ଦୁଇ ଜଣ କାଲି ବହୁତ ମନ ଖୁସିରେ ଖେଳିଛନ୍ତି। ମାମ୍ ବି ବହୁତ ଖୁସି ହେଇକି ତାର ଖେଳି ସାରିକି ଜଲ୍ଦି ପଳେଇଥିଲା ଘରକୁ। ଆଉ ଏତେ ଛୋଟ ଛୁଆ କହିବ କ'ଣ ନା, "ଆଣ୍ଟି, ମୁଁ ଖରାବେଳେ ଆସିନଥିଲି, ମୁଁ ମୋ ମାମାର କେୟାର ନେଉଥିଲି।" ମାନେ କ'ଣ କେୟାର ନେଉଥିଲୁ ନା, ମୁଁ ମୋ ମାମାକୁ ମୁଣ୍ଡ ଘଷି ଦେଉଥିଲି, ଗୋଡ଼ ଘଷି ଦେଉଥିଲି। ସେ ଘଷୁ କି ନ ଘଷୁ, କିନ୍ତୁ କହେ ଏତିକି, ସେଇତିକି ହିଁ ଶୁଣିକି ଆମକୁ ବହୁତ ଖୁସି ଲାଗେ ଯେ ଏତେ ଛୋଟ ଛୁଆର ଏତେ ବଢ଼ିଆ ବୁଦ୍ଧି ଅଛି ବୋଲି। ଦୁଇ ଜଣ ତ ଖେଳରେ ପୁରା ଲାଗି ଯାଇଛନ୍ତି। ସେଇ ଟାଇମ୍ ଭିତରେ ମୁଁ କଥା ହେଉଥିଲି ମୋର ଗୋଟେ କୁନି ସାଙ୍ଗ ସାଙ୍ଗରେ, ମାନେ ଗୋଟେ ଛୋଟ ସାଙ୍ଗ, ଛୋଟ ମାନେ ମୋଠୁ ବୟସରେ ଯେହେତୁ ଛୋଟ, ତ ତା ସହିତ ଖେଳୁଥିଲି। ଦେଖନ୍ତୁ, ଆଣ୍ଠେଇ ପେଟେଇ ପୁରା ଲାଗି ପଡ଼ିଛି ତା ଅଙ୍କଲ ସହିତ ଖେଳିବା ପାଇଁ। ତା ସହିତ କଥା ହେଲେ ନା ମୋ ଯେତେ ଡିଷ୍ଟର୍ବିଂ ମାଇଣ୍ଡ ଥାଉ, ମୋ ମାଇଣ୍ଡଟା ବହୁତ ରିଲାକ୍ସ ହେଇଯାଏ, କାହିଁକିନା ସେ ଏତେ ମଜା ମଜା କଥା କୁହେ ଯେ ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ତା ସହିତ ବି କଥା ହେଉଥିଲି ଆଉ ଅଙ୍କଲ ଆଉ ତା ମାମ୍ର ଦୁଇ ଜଣଙ୍କର ଖେଳର ବି ମଜା ନେଉଥିଲି। ତ କାଲି ସନ୍ଧ୍ୟାବେଳଟା ମୋତେ ବହୁତ ରିଲାକ୍ସିଂ ଥିଲା। ଏମିତି ବି ଦେହ ବି ଭଲ ହେଇଯାଇଥିଲା। ତ ମୋତେ କାଲି ସନ୍ଧ୍ୟାବେଳଟା ବହୁତ ବଢ଼ିଆ ଲାଗିଥିଲା। ତ ଯେହେତୁ ମାନେ ମୋମେଣ୍ଟଟା ଏତେ ଭଲ ଥିଲା, ଦୁଇ ଜଣଙ୍କର ଏତେ ମାନେ ଛୋଟ ପିଲାଙ୍କ ଭଳିଆ ଖେଳା ଖେଳି ଥିଲା, ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ତ ତାପରେ ଆମେ ରେଷ୍ଟ ନେଇଥିଲୁ ଖାଇ ପିଇକି। ଏବେ ହେଇଯାଇଥିଲା ସକାଳର 6ଟା, ମାନେ ଭୋର ଜଷ୍ଟ ହେଉଥିଲା। ଯେହେତୁ ଆଜି ଶୁକ୍ରବାର, ତ ହଜବେଣ୍ଡ ଫଲିନ୍ରେ ଯାଆନ୍ତି, ତ ସିଏ ଉଠିଥିଲେ, ତ ମୁଁ ବି ଉଠିଥିଲି ଗେଟ୍ ଦେବା ପାଇଁ। ତ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ଏଠି ଦୁର୍ଗାପୁର କେଉଁ କେଉଁ ୟୁନିଟ୍ରେ କେଉଁ କେଉଁ ଡେରେ ଫଲିନ୍ ଥାଏ, କିନ୍ତୁ ଦୁର୍ଗାପୁର ୟୁନିଟ୍ରେ ମଙ୍ଗଳବାର ଆଉ ଶୁକ୍ରବାର ଏଇ 2 ଦିନ ସକାଳୁ ତାଙ୍କୁ ଫଲିନ୍ରେ ଯିବାକୁ ପଡ଼େ। 6ଟାରୁ 7ଟା କି 7:30 ହେଇଯାଏ ଘରକୁ ଆସିଲା ବେଳକୁ। ତ ସେ ତାଙ୍କର ଉଠିକି ଫଲିନ୍ ଯାଇଥିଲେ। ମୁଁ ତାଙ୍କୁ ବିଦା କରିକି ଗେଟ୍ ସବୁ ତାଲା ପକାଇକି ଆସିକି ଝାଡ଼ୁ ମାରିଦେଇକି ମୁଁ ନେଇଥିଲି ଟିକେ ରେଷ୍ଟ। ଆଉ ବାହାର ଆଜି ମୁଁ ଝାଡ଼ୁ ଦେଇନି, କାହିଁକିନା ଆଣ୍ଟି ଆଜି ବାହାରର ଝାଡ଼ୁ ଗୋଟେ ଲୋକ ଲଗେଇ କରେଇ ଦେଇଥିଲେ, କାହିଁକିନା ଆଣ୍ଟିଙ୍କର ବ୍ୟାକ୍ ସାଇଡ଼୍ ବି ବହୁତ ମଇଳା ହେଇଯାଇଥିଲା। ତ କହିଲେ ବ୍ୟାକ୍ ଆଉ ଫ୍ରଣ୍ଟ ଦୁଇଟା ଯାକ ଲୋକ ଲଗେଇ ଦେଇଥିଲେ। ତ ମୁଁ ଟିକେ ରେଷ୍ଟ ନେଇଥିଲି, କାହିଁକିନା ଏତେ ସକାଳୁ ଆଉ କ'ଣ କାମ କରିବି? ହଜବେଣ୍ଡ ଆସିକି ଡ୍ୟୁଟି ଗଲାବେଳକୁ ତ 9:30। ତ ମୁଁ ଆଉ ଟିକେ ରେଷ୍ଟ ନେଇ ନେଇଥିଲି, ଝାଡ଼ୁ ଫାଡ଼ୁ କରିଦେଇକି। ରେଷ୍ଟ ମାନେ ଏମିତି ଜଷ୍ଟ ଯେହେତୁ ଥଣ୍ଡା ଟିକେ ଲାଗୁଛି, କମଳ ଭିତରେ ପଶିବା କଥା। ତା ଭିତରେ ପଳେଇ ଆସିଥିଲା ଅଙ୍କଲ ତାଙ୍କର, ମାନେ ମାମ୍ର ଅଙ୍କଲ ଆସିକି ସିଏ ବି ଟିକେ ରେଷ୍ଟ ନେଉଥିଲେ, ମାନେ ମୋବାଇଲ ଧରିକି ପଢ଼ାପଢ଼ି କରୁଥିଲେ। ଆଉ ଯେମିତି ମା ମୁଁ ସକାଳୁ ଶୋଇକି ଉଠିଛି ଆଉ ଦେଖିଛି ଯେ ଆମ କବାଟଟା ଖୋଲା ଅଛି ସିଡ଼ି ଘରର, ଦୌଡ଼ିଛି ସିଧା ଆଉ ଆମ ପାଖକୁ। ଆଉ ସକାଳୁ ଆସିଲା ମାନେ ତାକୁ ତ ତା କମଳ ନିହାତି ଦରକାର। ତ ମୁଁ ତାକୁ କହିଲି, ଯା ପଶିଯା, କମଳ ଭିତରେ ପଶିଯା, ଟିକେ ରେଷ୍ଟ ନେଇଯା, ଟିକେ ଉଷୁମ ଟାଣିନେ। ତ ସିଏ ବି ମଜା ନେଉଥିଲା, ତା କମଳର ମଜା ନେଉଥିଲା। ଆଉ ବାସ୍, ତାପରେ ହଜବେଣ୍ଡ ତାଙ୍କର ମାମ୍ ସହିତ କିଛି ଖେଳକୁଦ କରିକି ମଜା କରିକି ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲେ ଯିବାକୁ। ଆଉ ମୁଁ ତାଙ୍କୁ ଏଠି ଜଳଖିଆ ଦେଇଥିଲି। ଆଉ ଜଳଖିଆରେ ଆଜି ଥିଲା ମୁଢ଼ି, ବିସ୍କେଟ୍, କ୍ଷୀର ଆଉ ଚିନି। ଏଇଟା ବି ଗୋଟେ ହେଲ୍ଦି ବ୍ରେକଫାଷ୍ଟରେ ଯାଏ, କାହିଁକିନା ସକାଳୁ ସକାଳୁ ତେଲ ଜିନିଷ ଖାଇବା ଅପେକ୍ଷା ମୁଢ଼ି ଖାଇବା ଆହୁରି ବେଟର୍। ତ ଖାଇ ନେଇଥିଲେ। ତାପରେ ସେ ଯାଇଥିଲେ ଡ୍ୟୁଟି। ଡ୍ୟୁଟିରେ ସିଏ କ୍ୟାପଚର୍ କରିଥିଲେ କ୍ୟାଣ୍ଟିନ୍। ଦେଖନ୍ତୁ, ଆମର ଏଠି କ୍ୟାଣ୍ଟିନ୍ରେ ମାନେ ଏମିତି କହିବାକୁ ଗଲେ ଗୋଟେ ଗୋଟେ କ୍ୟାଣ୍ଟିନ୍ ସେପାରେଟଲି ଥାଏ। ଗୋଟେ ଜାଗାରେ ରାସନ ଜିନିଷ ଥାଏ, ଗୋଟେ ଜାଗାରେ ଇଲେକ୍ଟ୍ରିକ୍ ଜିନିଷ ଥାଏ, ଆଉ ଗୋଟେ ଜାଗାରେ ଆମର ଗ୍ରୋସରୀ ଜିନିଷ ଥାଏ, ମାନେ ଆମର ଯେଉଁ ଚାଉଳ, ଡାଲି ଏସବୁ ବି ଗୋଟେ ଜାଗାରେ ଥାଏ, ଆଉ ଗୋଟେ ଜାଗାରେ ସାବୁନ, ତେଲ, ମସଲା ଏସବୁ ଥାଏ। କିନ୍ତୁ ଏଠି ନା ଯେହେତୁ ଛୋଟ ୟୁନିଟ୍ ଆଉ ଗୋଟିଏ ହିଁ କ୍ୟାଣ୍ଟିନ୍ରେ ହିଁ ଆପଣଙ୍କୁ ସବୁକିଛି ମାନେ ରଖାହେଉଛି, ଆଉ ବହୁତ ଲିମିଟେଡ଼୍ ବି ସାମାନ ରହୁଛି। ମାନେ ଏମିତି ନାହିଁ କି ପୁରା ଆମର ୟୁନିଟ୍ଟା ଯେତେ ବଡ଼ ଆଉ କଲୋନୀ ସେଠି ଲୋକ ଯେତିକି ରହୁଛନ୍ତି, ସେ କମ୍ପାରିଜନ୍ରେ ସାମାନ ବହୁତ କମ୍ ରହୁଛି। ମାନେ ଲିମିଟେଡ଼୍ ଟାଇମ୍ ଭିତରେ ଆପଣ ଯଦି ଯାଇକି ସାମାନ ନ ଉଠାଉଛନ୍ତି, ତ ଆପଣଙ୍କୁ ଆଉ ନେକ୍ସଟ ଧରନ୍ତୁ ମାସର ମଝାମଝି ଟାଇମ୍ ଭିତରେ ଯଦି ଯିବେ, ଆପଣଙ୍କୁ ମିଳିବନି ସାମାନ। ଏବେ ଯେହେତୁ 1 ତାରିଖ ଅଛି, ତ ପ୍ରାୟ ଥାକ ଦେଖିବେ ଆପଣଙ୍କୁ ଫିଲ୍ଅପ୍ ହିଁ ଦେଖାହେଉଛି। କିନ୍ତୁ 15ରୁ 20 ତାରିଖ ଭିତରେ ଯାଆନ୍ତୁ, ଅଧାରୁ ଅଧିକ ଥାକ ପୁରା ଖାଲି ହେଇଯାଇଥିବ, କାହିଁକିନା ଲିମିଟେଡ଼ ସାମାନ ବି ରହୁଛି, ଲୋକ ସଂଖ୍ୟା ବହୁତ। ତ ଯିଏ ଯେତେବେଳେ ଟାଇମ୍ ପାଆନ୍ତି, ଯାଇକି ସାମାନ ଉଠେଇ ନିଅନ୍ତି। ଏମିତି କହିବାକୁ ଗଲେ ଯାହା ମିଳୁଛି ମିଳୁଛି, ଯେଉଁଟା ନ ମିଳୁଛି ବାହାରୁ କିଣିବା ପାଇଁ ପଡ଼ୁଛି। ତ ଏଠି ଥିଲା ଅଟା ଟ୍ରଲି। ବ୍ୟାକ୍ ସାଇଡ଼୍ରେ ଫାଷ୍ଟ ଯେଉଁଟା ଦେଖିଲେ, ସେଠି ଥିଲା ପ୍ଲାଷ୍ଟିକ୍, ମାନେ ଯେମିତି ଡବା, ୱାଟର୍ ବୋଟଲ୍ ଏସବୁ। ଇଏ ସବୁ ମସଲା ସେକ୍ସନ୍। ଏଠି ସବୁ ଯେତିକି ଡେ ଟୁ ଡେ ଲାଇଫ୍ର ମସଲା। ଆଉ ଏଠି ବି ବ୍ରାଣ୍ଡ ବି ସିଏ ତାଙ୍କର ଯାହା ମିଳୁଛି ସେମିତି ହିଁ ଆଣୁଛନ୍ତି। ଆଉ ଏଠି ହର୍ଲିକ୍ସ ତଳେ ରଖାହେଇଛି, ସୋରିଷ ତେଲ, ବର୍ନଭିଟା, ଯାହା ଯେତିକି ଭେରାଇଟି ଆସୁଛି। ଆଉ ଚୋକୋସ୍ ଉପରେ ଅଛି, ଲଟି ଚୋକୋ ପାଇଁ ହର୍ଲିକ୍ସ। ଇଏ ସ୍ନାକ୍ସ ଆଇଟମ୍, ଇଏ ସବୁ ସ୍ନାକ୍ସର। ସ୍ନାକ୍ସ ତଳେ ଅଛି ଫିନାଇଲର, ଆଉ ତା ଉପରେ ଅଛି ସରବତ, ମାନେ କୋଲ୍ଡ ଡ୍ରିଙ୍କସ୍, ସରି, ସିରପ୍ ଗୁଡ଼ାକ, ଯେଉଁ ଇଏ ଫ୍ରୁଟ୍ ସିରପ୍ ଗୁଡ଼ାକ। ଆଉ ଇଏ ହେଲା ବିସ୍କେଟ୍ ସେକ୍ସନ୍। ଏଠି ଅଛି ଆମର କିଛି ଗ୍ରୋସରୀ, ମାନେ କସ୍ମେଟିକ୍ସ ଅଛି, ଆଉ କିଛି ଆମର ସ୍ନାକ୍ସ ଅଛି। ସ୍ନାକ୍ସର ଭେରାଇଟି ବି ରହୁଛି ନା, ତ ସେଇ ହିସାବରେ କିଛି କିଛି ରଖାହେଇଛି। ଆଉ ଏଠି ହେଉଛି ଆମର ଡେଟଲ୍, ସର୍ଫ, ସାବୁନ। ଆଉ ଯେଉଁଠି ଯେଉଁ ଜଣେ ଲୋକ ଯେଉଁ ଠିଆ ହେଇଛନ୍ତି ଦେଖୁଛନ୍ତି, ସେଟା ହେଉଛି ଆମର ବିଲିଂ କାଉଣ୍ଟର। କିନ୍ତୁ ବିଲିଂ କାଉଣ୍ଟର ମୁଁ ଉଠେଇଲିନି। ଏ ଥିଲା ଆମ ଦୁର୍ଗାପୁରର ଗୋଟିଏ ଛୋଟିଆ କ୍ୟାଣ୍ଟିନ୍ର କିଛି ଭିଡ଼ିଓ। ତ ଆକ୍ଚୁଆଲି କଥା କ'ଣ କି, ଆମର କେହି କେହି ସାଙ୍ଗମାନେ ଅଲଗା ଅଲଗା ୟୁନିଟ୍ରେ ବି ରହୁଛନ୍ତି ନା, ତ ସେମାନଙ୍କର ବି ଟିକେ ଇଣ୍ଟରେଷ୍ଟ ଥିଲା ଏଠିକାର କ୍ୟାଣ୍ଟିନ୍ରେ କ'ଣ କ'ଣ ସାମାନ ମିଳୁଛି ଦେଖିବା ପାଇଁ। ଆଉ ଯେଉଁମାନେ ବି CISF ସହିତ ରିଲେଟେଡ଼୍ ନୁହନ୍ତି, ସେମାନେ ବି ତ କ୍ୟୁରିରେ ଥାଆନ୍ତି ନା କି CISF ମାନଙ୍କୁ କ'ଣ କ'ଣ ଫେସିଲିଟିସ୍ ମିଳେ, ତାଙ୍କ କ୍ୟାଣ୍ଟିନ୍ କ'ଣ ଫେସିଲିଟିସ୍ ମିଳେ। ତ ଏମିତି କହିବାକୁ ଗଲେ ବହୁତ ଜାଗାରେ ବହୁତ ଭଲ ଭଲ କ୍ୟାଣ୍ଟିନ୍ ବି ଅଛି, କିନ୍ତୁ ଆମର ଏଠି ଦୁର୍ଗାପୁରରେ ଗୋଟେ ଛୋଟ କ୍ୟାଣ୍ଟିନ୍ଟି ଅଛି। ତ ସେଇ କ୍ୟାଣ୍ଟିନ୍ର କିଛି କିଛି ଭିଡ଼ିଓ ମୁଁ ଆଜି ଆପଣଙ୍କ ସହିତ ସେୟାର କଲି। ଆଉ କିଛି ବ୍ଲଗିଂ ଆଉ କିଛି କ୍ୟାଣ୍ଟିନ୍ର ଭିଡ଼ିଓକୁ ନେଇକି ଥିଲା ଆଜି ମୋର ବ୍ଲଗ୍ଟି। ଆଶା କରିବି ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନେ ସେୟାର ଆଉ ହେଉଛି ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣ ଏମିତି ମୋତେ ଭଲ ପାଇବା ଆଉ ସପୋର୍ଟ ଦେଇ ଚାଲନ୍ତୁ, ଦେଖିବେ ଆଗକୁ ମୁଁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ନେଇକି ଆସିବି। ଆମ CISF କଲୋନୀକୁ ଗଲା ପରେ ନା ନିଶ୍ଚୟ ଭଲ ଭଲ ବ୍ଲଗ୍ ଆସିବ, କାହିଁକିନା ଆମ କଲୋନୀରେ ନା ବହୁତ ସାରା, ମାନେ କୁହନ୍ତି ନା, ବହୁତ ସାରା ଇଭେଣ୍ଟ ବି ହୁଏ, ବହୁତ ସାରା ପ୍ରୋଗ୍ରାମ୍ ବି ହୁଏ। ତ ସେ ସବୁ ସହିତ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଆପଣଙ୍କୁ ସେସବୁର ଭିଡ଼ିଓ ସେୟାର କରିବି। କିନ୍ତୁ ଏବେ ଯେହେତୁ ବାହାରେ ରହିଯାଉଛି, ତ ମୋତେ ଟିକେ ସେ ମାନେ ଆକ୍ଚୁଆଲ୍ ଲାଇଫଷ୍ଟାଇଲ୍ ଉପରେ ଆଣିବା ଟିକେ ମୁସ୍କିଲ ହେଇଯାଉଛି, କାହିଁକିନା କଲୋନୀ ଭିତରକୁ ତ ମୁଁ ତ ଯାଇପାରୁନି ନା, ସେଥିପାଇଁ। ତ ମୋର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କ ପାଇଁ ଥିଲା ଆଜି CISF canteen ଉପରେ କିଛି ବ୍ଲଗିଂ, କିଛି କ୍ୟାଣ୍ଟିନ୍ର ଭିଡ଼ିଓ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍।